ଦେବ ଇହାଦେ। ଦୁଇ ଲୋକ ଖେଲମା।
ଜମ୍ବୁ ଦେଶ ବୋଲି ଗୋଟେ ଦେଶ ଥିଲା ଯେ ଜମ୍ବୁ ଦେଶର ରାଜା ସାଲି ବଲି ଯୋଡ଼େ ରଖିଥିଲା।
ଦୁଇ ଲୋକ ଖେଲମା ହୋ। ତମେ ଫୋନ କର ବୋଲେ ନି ଖେଲ ବୋଲେ।
ତାର ଛୁଆପୁତା ମୂଲ ନି ହେଇছে ଯେ ଆର୍ ଗୋଟେ ରାଣୀ ଆଣିଲା, ଅତି ସୁନ୍ଦରିଆଟା ଗୋଟେ ଆଣିଲା ଯେ ଦେଖିଲା 2-4 ବର୍ଷ ସେତାକେ ବି ନି ହେଲା, ଛୁଆପୁତା ମୋଟେ ନି ହେଲା।
ମୁଇଁ ସକାଳେ ଖେଲମା ହୋ।
ହେନ୍ତା ହେନ୍ତା ଥ ଥ ଥ ଥ ଆରୁ ଗୋଟେ ଋଷି ମୁନିଟେ ଭିକ୍ଷାଦାନ କରିଗଲା।
ମୋରଟା ଫେଲ୍ ବାଲା ଯେ।
ରଜା ତ ନୀରବ ଲାଗୁଛି ଗଲା। ରଜା ବାହାରିଲେ, କ'ଣ ଋଷି, ଆମ ଘରେ ତ ଛୁଆ ପୁତା କିଛି ନାହିଁ, 10-12 ବର୍ଷ ହେଇଗଲା, ତିନି ତିନିଟା ରାଣୀ ରଖିଲି।
ଶସ୍ତା ବାଲା ନାଇଁ ରଖି, ଶସ୍ତା ବାଲା ଫ୍ରି ଖେଲ।
ଆଉ ସୋମବାର ଦିନ ତମେ ପୂର୍ବ ଦିଗ ଆଡ଼କେ ଏକ ମୁହାଁ ହେଇଯିବ, ଗୋଟେ ଗଛ ଆମ୍ ପାଚିଥିବା, ଗୋଟେ ଆମ୍ ଥିବା ନ ମାରବ ଯେ ତମର ଭାଗ୍ୟବସ୍ତୁ ଠିକ୍ ଅଛି ବୋଲେ ପଡ଼ବା ନଥି, ତିନି ରାଣୀ ଖାଇବାକେ ଦେବ, ପୁଅ ଝିଅ ହେବା ବେଲା।
ତମେ କେତେ
ସକାଳେ ଉପବାସ ହେଲା ରହେଲା ନି ଗଲା ଆରୁ ପୂର୍ବ ଦିକେ ଗୋଟେ ଗଛ ପ୍ରକୃତିରେ ଗୋଟେ ଆମ୍ ପାଚିଥାଏ।
ନା, ତୁମେ ତ ଗୁଙ୍ଗଲି।
ରଜା ବୁଲାଲା ଲେଦାର ମାଦାର ଘାଟି ଆମ୍ ପଡ଼ଲା, ଆଣିଲା। ରାଣୀ ମୁଁ ଏଇଟା ଭାଗ ଭଣ୍ଡାରେ ଖାଇଦେବ, ଆରେ ଆଜି ଏଇଟା ତମର ନିୟମ ନିଷ୍ଠା ଟିକେ ହେବ ବେଲା।
ପଜାଡ଼ା ପଜାଡ଼ା।
ଋଷି ମୁନି ଗୋଟେ ଫଳ ଦେଇଛନ୍, ଏଇଟା ପୁତ୍ର ଜନ୍ମ ହେବ ବୋଲିକିରି ବୋଲି କହିଦେଲା। ଯେ ରାଣୀକି ତ ବେଶୀ ଭଲ ପାଏସି ସାନଟାକେ, ସେ ବଡ଼ ବଡ଼ଟା ଦୁଇଟା ଦି ଭଲ କଲେ ଆଉ ଦି ଲୋକ ଖାଇଲେ, ଆଉ ସେ ତାକେ ନେଇ ଦେଇ ତାକେ ଦେଲେ ତ ଆମକୁ ଆଣ୍ଡି ପତ୍ରେ ନା ପୁଅ ପାଇଲେ ନେଇ ଦଉ ତାକେ ବୋଇଲେ ଆରୁ ଖାଇଦେଲେ ଆରୁ ଆଠିକେ ଫିକି ଦେଇଥାନ୍ ଖରଗଲା ଆଡ଼େ।
ଦେବାର ଅଛି ଦେଖ।
ସେ ରାଣୀ ସାନ ରାଣୀଟା ଜାନିଥାଏ, ଶୁଣିଥାଏ, ମୋତେ ତ ନେଇ ଦେଇ ବେଲା। ଆଉ ଟିକେ ମନ ହେଇ ରହେଲା। ସକାଳ ପାଇଲା ଉଜା ବନା କରି ଦେଖିଲା ଯେ ଆମ ଟାଙ୍କ ତ ବୋଲି କହି ଆମ ଟାଙ୍କରେ ପଡ଼ିଛି ଦେଖିଲା। ହଁ, ଏମାନେ ଆମ ଟାଙ୍କ ରଜା ଆଣିକିରି ଆମ ଖାଇବାକୁ ଦେଲେ, ଟାଙ୍କଟା ଫିକି ଦେଇଛନ୍ ଏଟା ବେଲା। ଯେ ଖରିଆ ଚାଟି ଚୁଟାକରି ଯାଇଥାଏ ସେ ଆମ ଟାଙ୍କକେ ବଲ ତ ଯେ ଟାଙ୍କକେ ଚାଟିକି ଯାଇଥାଏ। ରାଣୀ କାଣା ଭାବଲା, ହଁ ଏଇ ଟାଙ୍କ ତ ଏଇଟା ଋଷି କହେଲା, ଟାଙ୍କ ଏମାନେ ଖାଇକି ଫିକିଛନ୍, ମୁଇଁ ବି ଖାଇସି ବେଲା। ଆଣିଲା ଚୁହି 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 ଖାଇଲା। ଯେ ପ୍ରଭୁ ଶିବ ଶମ୍ଭୁ ମୋର୍ ପୁତ୍ର ଗୋଟେ ମୋର୍ କୁଲେ ବି ହଉ ବେଲା। ଆରୁ ରହେଲା ସେ ବି। ସବେ ଗର୍ଭ ସଞ୍ଚାର ହେଲେ, ଗର୍ଭବାସ ହେଲେ, ଦିନ ଦିନକେ ଉଜ୍ଜଳ ହେଇକରି ଆସିଲେ।
ଜଲ୍ଦି ଟିକେ ଦିଅ ହୋ।
ଯେତେବେଳକେ 10 ମାସ ହେଇଗଲାନି, ରାଣୀ ଗୋଟେ ପୁତ୍ର ହେଲା, ବଡ଼ ରାଣୀକେ, ହଁ ରାଣୀ ଗୋଟେ ପୁତ୍ର ହେଲା, ଆଉ ଏଇ ମଝିଆ ରାଣୀକେ ବଡ଼, ଆର୍ ସବୁଠୁ ଛେଦିଲି ରାଣୀକେ ଖରା ଛୁଆଟେ ଜନ୍ମ ହେଲା।
ପୁରା ତମର
ଯେ ଧୋପ ଫିରଫିରା ହେଇକରି ପୁରା ଲମ୍ କଲମ୍ ହେଇକରି ଧୋପ ଫିରଫିରା ହେଇକରି ସୌନ୍ଦର୍ଯ୍ୟ ଖରା ଛୁଆଟେ ହେଲା।
ଘରେ ଅଛ କେଁ?
ଏ ସାନ ରାଣୀ ଘରେ ଖରା ଛୁଆଟେ ହେଲା ରେ ବୋଇଲେ, ବା ସୁନ୍ଦର ଦିଶଛି ବୋଇଲେ। ବଡ଼ ରାଣୀ ଘରେ ପୁତ୍ର ଗୋଟେ ଆରୁ ମଝିଆ ରାଣୀ ଘରେ ପୁତ୍ର ହେଲେ। କେତେ ଉତ୍ସବ ଆନନ୍ଦରେ ସେମାନେ ନିଆ ଏକ୍ସା ପେକ୍ସା କରି କରି ଲୋକ ଜନ ଆସିକରି ଖାଇ ପିଇକରି ପଲାଲେ। ଏ ସେମାନଙ୍କୁ ଅନେକ କରି ପାଳନ ଲାଳନ କଲେ, ରଖିଲେ। ଯେତେବେଳେ 6-7 ମାସ ହେଇଗଲା, ଛୁଆମାନେ ଧରବାକେ ବେଶୀ ସଉକି ହେଲେ। ଖରିଆ ଛୁଆକେ ରଜା ଭଲ୍ କରି ଧରେ, ସଉକି କରେ, ଆର୍ ତାହାକେ ରଖିଥାଏ ନା ପାଖେ ପାଖେ।
ସୋଲାର କଥା
ଆରୁ ରାଣୀମାନେ ବଡ଼ ବଡ଼ ରାଣୀ ବୋଲନ୍ତି, ଦେଖ ଏଇ ପୁଅ ଝିଅ ଲାଗି ରଜା ଆଉ ରାଣୀ କେନ୍ତା ଥିଲୁ, ଆମର୍ ପୁଅକେ ଟିକେ କମ୍ କମ୍ ଧରୁଛନ୍ ପୁଅକେ ଦେଖ, ଆଉ ଖରା ଛୁଆକେ ସବୁବେଲେ ଧରୁଛନ୍ ବୋଲି ସେମାନେ ଟିକେ କୁହାକୁହି ହଁ କେନ୍ତା ଖରିଆ ରଜା ତ ଖରା ଜନ୍ତୁ ଗୋଟେ କେନ୍ତା ପସନ୍ଦ ପସନ୍ଦ କେନ୍ତା ସୁନ୍ଦର ଲାଗ୍ସି, ତାକେ ସବୁବେଲେ ସ୍ନେହ ସ୍ନେହ କରୁଥାଏ।
କେ ଖରାପ ଅଛି।
ଯେତେବେଳକେ 6-7 ବର୍ଷ ହେଲା, ନାଁ ଗାଁ ଲେଖିକିରି ପାଠ ପଢ଼ାଇ ଦେଲେ। ପାଠ ପଢ଼ା ଗଲା, ଖରା କେହି ନି ପାରୁଛନ୍, ଅଧିକ ମାର୍କ ନଉଛି, ଅଧିକ ପାଠ ପଢ଼ୁଛି, ପିଲାମାନେ ବି ପଢ଼ୁଛନ୍ ପଢ଼ବାର୍ଟା। ଏନ୍ତା ପଢ଼ତେ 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 ଦେଖୁନ୍ ଦେଖୁନ୍ ରଜା ଛୁଆମାନେ ବଡ଼ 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 ହେଇଗଲେ।
ଖେଲବାର ମୁଡ୍ ଚାରିଟା ଚାରିଟା
ଯେତେବେଳେ 12 ବର୍ଷ 13 ବର୍ଷ ହେଇଗଲା, ଖରା ବି ବଡ଼ ହେଇଗଲା। ଯେ ଖରା ଛୁଟି ଯେତେବେଳେ ଦେଇଦେଲା 4 ମାସ, ଆମେ ଦେଶ ବୁଲି ଯିମୁ ମା ବାପା ବୋଇଲେ। କେନ୍ ଦେଶ ଯିବ ବୋଲି?
ବୋଲେ।
ଏଇଟା ତ ଖରା ଛୁଟି ହେଇଛି, ଆମେ ବୁଲି ଯିମୁ ନା, ଯେତେ ଦୂର ହେଲେ ଆମେ ଫେରମୁ ଫେନ୍ ବୋଇଲେ। ଖରା ଶୁଣିଛି, ମୁଇଁ ଗଲା ଯିମି ବେଲା ତାର୍ ମାନେ ପୁତା ତୁଇ ନି ଯିବୁ, ତୁଇ ଦେଶେ ବିଦେଶେ ମାନେ ତୋ ଦାଦା ମାନେ ଛାଡ଼ି ଛୁଡ଼ା ହେବି କେନେ? ନାଇଁ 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 ଯା ନି ଯା ବେଲା। ନାଇଁ ମାମା ଯିମି, ନାଇଁ ମାମା ଯିମି ନ। ଯିବୁ? ହଁ ଯିମି ବାପା, ମୁଇଁ ଯିମି ମୋ ଦାଦାଙ୍କ ସାଙ୍ଗେ ବେଲା। ଏ ଖରା ଯିମି ବୋଲଛେ, ତମେ ଦେଶ ବୁଲି ଯିବ ବାବୁ ମାନେ ରାଜା ରାଜୁ ବାପା କାହିଁ ନେବ କହ? ଯିମି ଯିମି ବୋଲଛେ ରେ, ରୁଷବା ଟିକେ ସାଙ୍ଗେ ଟକରା ନେବ ବେଲା।
ରେଟ୍ କରିଦେଲ
ନାଇଁ କାହିଁ ଯିବା ଯେ ବୋଇଲେ ମନା କଲେ ତାହାକେ। ଆମେ ଲୁକିକିରି ଯିମା, ବସ୍ ଗାଡ଼ି ନେ ପଲାମା, ଆମେ ଯାନବାହନ ଗଲେ ତ କିଛି ଦେଶ ଦେଖି ନି ପାରୁ, ଚାଲିକିରି ପାଦଗମନ ଚାଲମା ବୋଲେ ଆମେ ସବୁ ଦେଖିପାରମା।
ସାର୍ ପାଗଳ ହେଇଗଲାନ।
4 ମାସ ଆର୍ ଇନେ ଅଛି କାଇଁ ବୋଇଲେ।
ପଙ୍ଗ ନିକିନି ଖରାକେ ଗୁଡ଼ାବା ବୋଲିକରି ଯାଇକରି କୁଡ଼ା ଟୋକାନୁ ବସ୍ ଷ୍ଟେସନ୍ ଥନ୍ ଯେ ଖରା କାଁ କରିଛେ, ମୋତେ ଛାଡ଼ି ଯିବ ବୋଲିକି ସେ ବି ନିକେ ଆଗରୁ ଯାଇକି ଲୁକିଛି।
କହ କହ।
ଯେତେବେଳେ ଗାଡ଼ି ଆସିଲା, ଆମେ ବାହାରିଲେ, ସେ ବି ବାହାରି ପଡ଼ିଲା। ଇନୁ 1 କିଲୋମିଟର ଯାଇଛନ୍ ଷ୍ଟେସନ୍କେ, ଆର୍ ଛାଡ଼ି ଆଇ ପାରବେ କେଁ?
ରହ, ଏଇଟା କାଣା ଏଇଟା।
କାହେ ଶଲା କାହିଁ ଆଇଲୁ ରେ ବୋଇଲେ, ଯାହା ଘରକେ ପଲା। ନାଇଁ ଆର୍ ନି ଜାନ, ମୁଇଁ ଯିମି ଯିମି ବେଲା ବଡ଼ଟା ବେଲା ଯାଉ ହେଲେ ନ କାଁ ହେଲା ହେଲା ନ।
ଛତିଆ ଫୁଲ ଫୁଲ ଖୁଲା।
ଘରେ କେତେ କହିଛୁ ତ ମା'କେ?
କହ କହ।
ହଁ, କହିଛେଁ, ବାପାକେ ମା'କେ ସବୁ କହିଛେଁ। ହଁ, ଠିକ୍ ଅଛି, ଯ ବୋଇଲେ ଗାଡ଼ି ବସିକି ପଲାଲେ।
ଏତ୍କି 2 2।
ପଲାଲେ କେନ ଦେଶ ବିଦେଶ ଖଣ୍ଡେ ଦୂର ଗଲେ, ସେନ ଉତିରଲେ।
ଆଉ ମେନ୍ 5
ଇନୁ ଚାଲମା ନ କେଁ, ଇନୁ ଆର୍ ନି ବସ୍ ଗାଡ଼ି କିଛି ନି ବସନ ବୋଇଲେ।
ଅଛି।
ପଲାଲେ ଯେ ପାରାଦ୍ୱୀପ ଦେଶର ଗୋଟେ ରାଜକନ୍ୟା ଉଆଁସୀଟା, ଉଆଁସୀ କନ୍ୟା।
ରହ, 5ଟା 5 5ଟା 5 ଅଛି ହୋ।
ବରପାତ୍ର ମାନେ ବିହା କରିଦେଲେ ମରିଯାଅ, ବିହା କରିଦେଲେ ମରିଯାଅ ଯେ ସେମାନେ କେତେ ପୁତ୍ର ଆମକୁ ମରାମା ବିହା କରିକି।
ମଝିଆ ପାତ୍ରୀ ହୋ।
ରାଜା ବାଲା ମନ୍ତ୍ରୀ, ଏ ଝିଅକେ କାଣା କରାଯିବା? ନାଇଁ, ଆମେ ନେଇଯାଉଁ ସିନା ସେ ପାହାଡ଼କେ, ସେ ରୋଡ଼ ପଏଣ୍ଟ ଲାଗିକରି ଗୋଟେ ଚାର ବଖରିଆ ଘରଟେ ବନେଇଦେମା, ସେନେ ରହେବା, ଆରୁ ବର୍ଷକ ଖାନା ପିନା ଟିପଟପ୍ ଦେମା, ଫେନ୍ ସରିଗଲେ ଫେନ୍ ନେଇଦେମା, ସେନେ କୁଆଁ କୁଇଁ ଖୋଲିକରି ସବୁ ଠିକ୍ ଠାକ୍ କରିଦେମା।
ରହ ଟିକେ ରହ। ବେଗି।